ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ଜାଲରେ ଫସିଲେ ବ୍ଲକ ଏପିଓ। ସମ୍ବଲପୁର ଭିଜିଲାନ୍ସ ହାତରେ ଆଜି ନାକଟିଦେଉଳ ବ୍ଲକର ସରକାରୀ ପ୍ରୋଗ୍ରାମ ଅଧିକାରୀ ଲାଞ୍ଚ ନେବା ସମୟରେ ଗିରଫ ହୋଇଛନ୍ତି। ନାକଟିଦେଉଳ ବ୍ଲକର ଜଣେ ବ୍ୟକ୍ତିଙ୍କଠାରୁ 4000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି ବ୍ଲକର ଏପିଓ ସୁରେନ୍ଦ୍ର ସାହୁ। ନାକଟିଦେଉଳ ବ୍ଲକର ଗଜାବରୀ କେନାଲର ଏକ ମାଟି କାମ ପାଇଁ ସ୍ଥିତଲା ପ୍ରଜ୍ଞା ସାହୁଙ୍କ ଏକ ଫାଇଲ୍ ପ୍ରୋସେସ୍ କରିବା ପାଇଁ 4000 ଟଙ୍କା ଆଜି ଲାଞ୍ଚ ନେଉଥିବା ସମୟରେ ସମ୍ବଲପୁର ଭିଜିଲାନ୍ସ ତାଙ୍କୁ କାବୁ କରିନେଇଥିଲେ। ଭିଜିଲାନ୍ସ ଟିମ୍ ସୁରେନ୍ଦ୍ରଙ୍କୁ 4000 ଟଙ୍କା ସହ ଧରିଥିବା ଜଣାପଡ଼ିଛି। ସୁରେନ୍ଦ୍ରଙ୍କ ଅଫିସ୍ ଏବଂ ଘରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ସୁରେନ୍ଦ୍ରଙ୍କୁ ସମ୍ବଲପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରି ତାଙ୍କୁ ଗିରଫ କରାଯାଇଛି।
ପ୍ରଥମ କଥା ହେଲା ଯେ ଆମର ବ୍ଲକରେ ଜଣେ ପୂର୍ବତନ GRS ଥିଲେ, ତାଙ୍କ ନାଁ ହେଉଛି ଦିଲୀପ କୁମାର ସାହୁ। ସେ ବର୍ତ୍ତମାନ PO promotion ପାଇକରି ରେଢ଼ାଖୋଲରେ କାର୍ଯ୍ୟରତ ଅଛନ୍। ତାଙ୍କର ପିରିୟଡ଼ରେ କାଣା ହେଲା, ସେ ଗୋଟେ ଗ୍ରାମସଭା ମାଧ୍ୟମରେ ମେଟ୍ ସିଲେକ୍ସନ୍ କରାହେଇଥିଲା। ସେ ମେଟ୍ ସିଲେକ୍ସନ୍ କରାହେବାର ଦ୍ୱାରା ମୁଁ ତାଙ୍କର କାଗଜପତ୍ର ବ୍ଲକରେ ଅପଡ଼େଟ୍ କରିଦେବି ବୋଲି ତାଙ୍କ ହିସାବ, ଏ ଯେଉଁ କହିବା ହିସାବରେ 8000 ଟଙ୍କା ଆଣିଥିଲେ ବୋଲିକିରି ସେ କହୁଥିଲେ, GRS ନେଇଛନ୍ତି ବୋଲି କହିଲେ। ତ ସେଇଟା ଯେତେବେଳେ ଆସିଲେ ମୁଁ ଜାଣିଲି, ସରପଞ୍ଚ ଆମର ନାକଟିଦେଉଳ ଶଙ୍କର୍ଷଣ ବିଶି, ସେ କହିଲେ ମେଟ୍ କରିବା ପାଇଁ ଏତେ ଟଙ୍କା କ'ଣ ନେବା କଥା କି ବୋଲି ପଚାରିଲେ। ନାଇଁ ତ ମୁଁ କେବେ ପଇସା ମାଗି ନାହିଁ ମେଟ୍ ପାଇଁ କି ବ୍ଲକରୁ।
କେତେ ପଇସା ଆଜି ଦେଉଥିଲେ?
ସେ 4000 ଟଙ୍କା ଆଜି ନିଅନ୍ତୁ ବୋଲିକିରି କହୁଥିଲେ। ସେ 8000 ଟଙ୍କା ନେଇଥିଲେ, ମୁଁ ସେତିକି ନାଇଁ ଦେଇପାରେ, ଆପଣ 4000 ଟଙ୍କାରେ ମୋର କରିଦିଅନ୍ତୁ ବୋଲିକି ସେ ଆସିକିରି ଦେଉଥିଲେ। ଦେଲେ ହଁ, ସେ ଆସିକି କରିଦିଅନ୍ତୁ ବୋଲିକି ଦେଉଥିଲେ।
ନାଇଁ, ଲାଞ୍ଚ ଦଉଥିଲେ?
ଲାଞ୍ଚ ନାହିଁ, ଆମର କାମ କରିଦେବେ ବୋଲିକି ଆସିକି ମୋର ପକେଟରେ ରଖିଦେଲେ।
ହଁ, ସେଟା ଲାଞ୍ଚ ହେଲାନି?
ଲାଞ୍ଚ କୁହନ୍ତୁ କି କ'ଣ କୁହନ୍ତୁ, ପକେଟରେ ଆସିକି ଦେଇଦେଲେ। ମୁଁ କହିଲି ନାଇଁ ଆମର, ମୁଁ କହିଥିଲି ବି ତାଙ୍କୁ କିଛି ଅସୁବିଧା ନାହିଁ। ଯେତେବେଳେ କାମ 4000 ଟଙ୍କା କେତେ କାମ ହେଲା ବେଳକୁ କି କୋଡ଼୍ ହେବ ବୋଲିକି କୁହାଯାଏ।
କେତେ ହଜାର ଟଙ୍କା?
ମୁଁ କୋଡ଼୍ ବି କରେ ନାହିଁ ସାର୍। ଆମର ମେଟ୍ ଆଇଜି ଯେଉଁ ତିଆରି ହୁଏ, ସେମାନେ ଯେଉଁ ଦେଇଛନ୍ତି।
ତ ଏଇ ପଇସା ନେଇକିରି ଆପଣ କେତେ ଜଣ ଭାଗ କରିଥିଲେ?
ସେ ନେଇ ଦିଅନ୍ତୁ, କରିଦିଅନ୍ତୁ ବୋଲି କହିଲେ, ଭାଗ କଥା ତ କିଛି କହିନାହାନ୍ତି ଆଜ୍ଞା।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।